ଗୁଡ୍ ମର୍ଣ୍ଣିଂ ପିଲାମାନେ, ମୁଁ ସୁଶ୍ରୀ ଗୁରୁମା କହୁଛି। ତୁମ ସମସ୍ତଙ୍କୁ ଆଜିର ଇତିହାସ ପଢ଼ାକୁ ମୁଁ ସ୍ୱାଗତ କରୁଛି। ଆମେ ଗତ ଅଧ୍ୟାୟରେ ପଢ଼ିଥିଲେ ଇତିହାସର ଦ୍ୱିତୀୟ ଅଧ୍ୟାୟ ତୃତୀୟ ପାଠର ପ୍ରଥମ ଭାଗକୁ ପଢ଼ିଥିଲେ। ଆଜି ଆମେ ତାର ଦ୍ୱିତୀୟ ଭାଗକୁ ପଢ଼ିବା, ଅର୍ଥାତ୍ ଉତ୍କଳ ସମ୍ମିଳନୀର ଗଠନ ହେବା ଦିଗରେ, ଉତ୍କଳ ସମ୍ମିଳନୀର ଗଠନ ପାଇଁ ବୋଲି କେତେଜଣ ଓଡ଼ିଆ ଚେଷ୍ଟା କରିଆସିଛନ୍ତି। ମଧୁବାବୁଙ୍କ ଓଡ଼ିଆମାନଙ୍କର ପୁରୋଧା ଯେଉଁମାନେ, ସେମାନେ କିଭଳି ଚେଷ୍ଟା କରିଛନ୍ତି ଉତ୍କଳ ସମ୍ମିଳନୀ ଗଠନ କରିବା ପାଇଁ, ମହାରାଜା କୃଷ୍ଣଚନ୍ଦ୍ର ଗଜପତି, ଏଇଭଳି ସମସ୍ତଙ୍କ ଅବଦାନ ଅତୁଳନୀୟ। ସେ ବିଷୟରେ ଆମେ ପଢ଼ିଥିଲେ। ଆଜି ଆମେ ତାର ଦ୍ୱିତୀୟ ଭାଗକୁ ଆଲୋଚନା କରିବା, ତୃତୀୟ ପାଠର ଦ୍ୱିତୀୟ ଭାଗ, 1911ରୁ 1936, 1936 ପର୍ଯ୍ୟନ୍ତ ଓଡ଼ିଆ ଆନ୍ଦୋଳନ ବା ବିହାର ଓଡ଼ିଶା ପ୍ରଦେଶ ଗଠନ ଏବଂ ପରବର୍ତ୍ତୀ ଓଡ଼ିଆ ଆନ୍ଦୋଳନ। ଆମେ ଆ ପୂର୍ବରୁ ଦେଖୁଥିଲେ ଯେ ବିହାର ଓଡ଼ିଶା ପ୍ରଦେଶ ଗଠନ ହୋଇସାରିଥିଲା, କିନ୍ତୁ ଓଡ଼ିଆମାନଙ୍କର ସ୍ୱାର୍ଥ ଥିଲା ସ୍ୱତନ୍ତ୍ର ଓଡ଼ିଶା ଗଠନ। ବିହାର ଓଡ଼ିଶା ପ୍ରଦେଶ ସହିତ ମିଶିବା ଦ୍ୱାରା ଓଡ଼ିଆମାନଙ୍କର ସ୍ୱାର୍ଥ ହାସଲ ହୋଇପାରିଲା ନାହିଁ। ତେଣୁ ମଧୁବାବୁ ପୁଣି ଥରେ ଚେଷ୍ଟା କରିଥିଲେ ସ୍ୱତନ୍ତ୍ର ଭାବରେ ଓଡ଼ିଶା ପ୍ରଦେଶ ଗଠନ ପାଇଁ। ସେଥିଲାଗି ମୁଁ ତୁମମାନଙ୍କୁ ଗୋଟିଏ ଭିଡ଼ିଓ ତାର ଏଇ ଯେଉଁ ଅଧ୍ୟାୟ ଉପରେ ଭିଡ଼ିଓଟି, ପାଠଟି ଉପରେ ଭିଡ଼ିଓଟି ମୁଁ ଦେଖାଉଛି, ତୁମମାନେ ଭଲରେ ଦେଖ। ତାପରେ ଆମେ ତାର କି ପଏଣ୍ଟସକୁ ଆଲୋଚନା କରିବା। ମନ ଦେଇକି ଭିଡ଼ିଓଟିକୁ ଦେଖ।
ପର୍ଯ୍ୟନ୍ତ ଓଡ଼ିଆ ଆନ୍ଦୋଳନ। ବିହାର ଓଡ଼ିଶା ପ୍ରଦେଶ ଗଠନରେ ଓଡ଼ିଆମାନଙ୍କ ଅସନ୍ତୋଷ ଓ ବିରୋଧ। ବଙ୍ଗରୁ ଓଡ଼ିଶାକୁ କାଢ଼ି ନେଇ ବିହାର ଓଡ଼ିଶା ପ୍ରଦେଶ ଗଠନକୁ ଓଡ଼ିଆମାନେ ସହଜରେ ଗ୍ରହଣ କରିପାରିନଥିଲେ। ଓଡ଼ିଆ ଆନ୍ଦୋଳନର ପୁରୋଧା ଓ ବୁଦ୍ଧିଜୀବୀମାନେ କେବଳ ଯେ ବିହାର ଓଡ଼ିଶା ପ୍ରଦେଶ ଗଠନକୁ ବିରୋଧ କଲେ ତାହା ନୁହେଁ, ସେମାନେ ତାଙ୍କର ଲକ୍ଷ୍ୟ ହାସଲ କରିବା ପାଇଁ ଆନ୍ଦୋଳନକୁ ଆହୁରି ତୀବ୍ରତର କଲେ। 1912 ମସିହା ଏପ୍ରିଲ 6 ଓ 7 ତାରିଖରେ ବ୍ରହ୍ମପୁରରେ ଅନୁଷ୍ଠିତ ଉତ୍କଳ ସମ୍ମିଳନୀର ଅଷ୍ଟମ ଅଧିବେଶନରେ ବିହାର ଓଡ଼ିଶା ପ୍ରଦେଶ ଗଠନକୁ ମଧୁବାବୁ ବିରୋଧ କରି କହିଥିଲେ ଯେ ବ୍ରିଟିଶ ଶାସନ ଅଧୀନରେ ଏପରି କୌଣସି ଜାତି ନାହିଁ ଯେଉଁମାନଙ୍କ ପ୍ରତି ଓଡ଼ିଶାର ଲୋକମାନଙ୍କ ଠାରୁ ଅଧିକ ନ୍ୟାୟ ଓ ନିର୍ଦ୍ଦୟ ବ୍ୟବହାର ପ୍ରଦର୍ଶନ କରାଯାଇଛି, ଯଦିଓ ସେମାନେ ନିର୍ଦ୍ଦୋଷ। ଉତ୍କଳ ସମ୍ମିଳନୀର ଦଶମ ଅଧିବେଶନରେ ଜୟପୁରର ରାଜା ବିକ୍ରମାଦେବ ବର୍ମା କହିଥିଲେ, ଲର୍ଡ କର୍ଜନ ମଧ୍ୟ ବିହାର ଓଡ଼ିଶା ନୂତନ ପ୍ରଦେଶ ଗଠନ ସମ୍ପର୍କରେ ଇଂରେଜ ସରକାରଙ୍କ ନିଷ୍ପତ୍ତିକୁ ବିରୋଧ କରିଥିଲେ। ବିହାର ଓଡ଼ିଶା ବ୍ୟବସ୍ଥାପକ ସଭାରେ ଓଡ଼ିଆ ସଭ୍ୟମାନଙ୍କ ଯୋଗଦାନ ସ୍ୱତନ୍ତ୍ର ଓଡ଼ିଶା ପ୍ରଦେଶ ଗଠନ ପ୍ରକ୍ରିୟାକୁ ଅଧିକ ତ୍ୱରାନ୍ୱିତ କରିଥିଲା। ମଣ୍ଟେଗୋ ଚେମ୍ସଫୋର୍ଡ ଖସଡ଼ା। 1917 ମସିହାରେ ଭାରତ ସଚିବ ଇଏସ୍ ମଣ୍ଟେଗୁ ଭାରତରେ ସ୍ୱାୟତ୍ତ ଶାସନର ବିକାଶ ନିମନ୍ତେ ବଡ଼ଲାଟ ଲର୍ଡ ଚେମ୍ସଫୋର୍ଡଙ୍କ ସହିତ ଆଲୋଚନା କରିବା ପାଇଁ ଭାରତ ଆସିଥିଲେ। 1917 ମସିହା ଡିସେମ୍ବର 11 ତାରିଖରେ ଉତ୍କଳ ସମ୍ମିଳନୀ ତରଫରୁ ମଧୁବାବୁ ଏକ 7 ଜଣିଆ କମିଟିର ନେତୃତ୍ୱରେ କଲିକତାଠାରେ ମଣ୍ଟେଗୁ ଚେମ୍ସଫୋର୍ଡଙ୍କୁ ଭେଟି ଓଡ଼ିଆ ଭାଷାଭାଷୀ ଅଞ୍ଚଳଗୁଡ଼ିକର ମିଶ୍ରଣ ସମ୍ପର୍କରେ ଏକ ଦାବିପତ୍ର ଦେଇଥିଲେ। କିନ୍ତୁ 1918 ମସିହାରେ ପ୍ରସ୍ତୁତ ମଣ୍ଟେଗୁ ଚେମ୍ସଫୋର୍ଡ ଖସଡ଼ାରେ ଓଡ଼ିଶାର ବିଚ୍ଛିନ୍ନାଞ୍ଚଳ ଏକତ୍ରୀକରଣ ନିମନ୍ତେ କୌଣସି ନିର୍ଦ୍ଦିଷ୍ଟ ଶାସନ ଯୋଜନା ନଥିଲା। 1919 ଭାରତ ଆଇନରେ ମଧ୍ୟ ଓଡ଼ିଆମାନଙ୍କ ପାଇଁ କୌଣସି ସୁବିଧା ରଖାଯାଇ ନଥିଲା। ସିହ୍ନା ପ୍ରସ୍ତାବ। 1919 ମସିହାରେ ଉତ୍କଳ ସମ୍ମିଳନୀର ପୁରୀ ଅଧିବେଶନରେ ବିହାର ପ୍ରତିନିଧି ସଚ୍ଚିଦାନନ୍ଦ ସିହ୍ନା ଯୋଗ ଦେଇଥିଲେ। ସେଠାରେ ତାଙ୍କୁ ବିଧାୟକ ପରିଷଦରେ ଓଡ଼ିଶା ପ୍ରଦେଶ ଗଠନ ଦାବି ଉତ୍ଥାପନ କରିବା ନିମନ୍ତେ ଅନୁରୋଧ କରାଯାଇଥିଲା। 1920 ମସିହା ଫେବୃଆରୀ 20 ତାରିଖରେ ପରିଷଦରେ ସିହ୍ନା ପ୍ରସ୍ତାବ ଦେଇଥିଲେ ଯେ ବଙ୍ଗ, ମାନ୍ଦ୍ରାଜ ଓ କେନ୍ଦ୍ରୀୟ ପ୍ରଦେଶରେ ଥିବା ଓଡ଼ିଆ ଭାଷାଭାଷୀ ଅଞ୍ଚଳଗୁଡ଼ିକୁ ବିହାର ଓଡ଼ିଶା ପ୍ରଦେଶର ଓଡ଼ିଶା ଡିଭିଜନରେ ମିଶାଇ ଦିଆଯାଉ। ସିହ୍ନାଙ୍କ ପ୍ରସ୍ତାବ ଉପରେ ଭାରତ ସରକାର ସମ୍ପୃକ୍ତ ପ୍ରାଦେଶିକ ସରକାରଙ୍କ ମତ ଚାହିଁଥିଲେ। କିନ୍ତୁ ବଙ୍ଗ, ମାନ୍ଦ୍ରାଜ ଓ କେନ୍ଦ୍ରୀୟ ପ୍ରଦେଶ ସରକାର ଏହି ପ୍ରସ୍ତାବରେ ରାଜି ହୋଇନଥିଲେ। ବିହାର ଓଡ଼ିଶା ସରକାର ଓଡ଼ିଶାକୁ ଏକ ଉପପ୍ରଦେଶ ପାହ୍ୟା ଦେବା ପାଇଁ ପ୍ରସ୍ତାବ ଦେଇଥିଲେ। ଏହି ବିଫଳତା ଓଡ଼ିଆ ଆନ୍ଦୋଳନକୁ ତୀବ୍ରତର କରିଥିଲା। 1921 ମସିହାରେ ବିହାର ଓଡ଼ିଶା ବିଧାନ ପରିଷଦରେ ସଭ୍ୟ ବିଶ୍ୱନାଥ କର ଓ ମାନ୍ଦ୍ରାଜ ବିଧାନ ପରିଷଦରେ ସଭ୍ୟ ଶଶିଭୂଷଣ ରଥ ସମସ୍ତ ଓଡ଼ିଆ ଭାଷାଭାଷୀ ଅଞ୍ଚଳକୁ ଏକ ଶାସନ ଅଧୀନସ୍ଥ କରିବା ପାଇଁ ପ୍ରସ୍ତାବ ସମ୍ପୃକ୍ତ ପରିଷଦରେ ଗୃହୀତ ହୋଇଥିଲା। କିନ୍ତୁ ଶଶିଭୂଷଣଙ୍କ ପ୍ରସ୍ତାବକୁ ମାନ୍ଦ୍ରାଜ ଗଭର୍ଣ୍ଣର ଅଗ୍ରାହ୍ୟ କରିଦେଇଥିଲେ। ଫିଲିପ ଡଫ୍ କମିଟି। ଗଞ୍ଜାମର ଓଡ଼ିଶାରେ ମିଶ୍ରଣ ଦାବିର ଯଥାର୍ଥତା ଅନୁଧ୍ୟାନ କରିବା ପାଇଁ ଫିଲିପ ଡଫ୍ କମିଟି ଗଠିତ ହୋଇଥିଲା। ଏହି କମିଟିରେ ଗଡ଼ଜାତ ରାଜ୍ୟ ସମୂହର ପଲିଟିକାଲ ଏଜେଣ୍ଟ C.L. Philip ଓ ମାନ୍ଦ୍ରାଜ ପ୍ରେସିଡେନ୍ସିର ବେଲା ଜିଲ୍ଲାର ଜିଲ୍ଲାପାଳ ଏସି ଡଫ୍ ସଦସ୍ୟ ଥିଲେ। ଏହି କମିଟି ନିକଟରେ ମହାରାଜା କୃଷ୍ଣଚନ୍ଦ୍ର ଗଜପତି ଓଡ଼ିଆ ଭାଷାଭାଷୀ ଅଞ୍ଚଳକୁ ଓଡ଼ିଶା ସହିତ ମିଶାଇବା ପାଇଁ ଦୃଢ଼ ଦାବି କରିଥିଲେ। ତାଙ୍କ ଦ୍ୱାରା ପ୍ରଭାବିତ ହୋଇ ଫିଲିପ ଡଫ୍ କମିଟି ସ୍ୱତନ୍ତ୍ର ଉତ୍କଳ ପ୍ରଦେଶ ଗଠନ ନିମନ୍ତେ ସୁପାରିଶ କରିଥିଲେ। ମାନ୍ଦ୍ରାଜ ସରକାର ଏହାକୁ ବିରୋଧ କରିବାରୁ ଏହା କାର୍ଯ୍ୟକାରୀ ହୋଇପାରିଲା ନାହିଁ। ସାଇମନ କମିଶନ। 1928 ମସିହା ଫେବୃଆରୀ 3 ତାରିଖରେ ସାଇମନ କମିଶନ ଭାରତରେ ପଦାର୍ପଣ କରିଥିଲେ। ସାଇମନ କମିଶନକୁ କଂଗ୍ରେସ ବାସନ୍ଦ କରିଥିଲା ବେଳେ ଓଡ଼ିଶାର ଉତ୍କଳ ସମ୍ମିଳନୀର ସଭ୍ୟମାନେ କମିଶନକୁ ପାଟନାଠାରେ ସ୍ୱାଗତ ସମ୍ବର୍ଦ୍ଧନା ଜଣାଇଥିଲେ। ସ୍ୱତନ୍ତ୍ର ଓଡ଼ିଶା ପ୍ରଦେଶ ଗଠନର ବଳିଷ୍ଠ ଯୁକ୍ତିକୁ ଶୁଣି ସାଇମନ କମିଶନଙ୍କ ହୃଦବୋଧ ହୋଇଥିଲା ଯେ ସ୍ୱତନ୍ତ୍ର ଓଡ଼ିଶା ଗଠନ ଦାବିର ସଯତ୍ନ ବିଚାର ଓ ପ୍ରକ୍ରିୟାକରଣ କରିବା ଅତ୍ୟନ୍ତ ଜରୁରୀ। ଅଟଲି ସବ୍ କମିଟି। ସ୍ୱତନ୍ତ୍ର ଓଡ଼ିଶା ପ୍ରଦେଶ ସମ୍ପର୍କରେ ମତାମତ ନିମନ୍ତେ ସାଇମନ କମିଶନର ଅନ୍ୟତମ ସଦସ୍ୟ ସିଆର୍ ଅଟଲିଙ୍କ ଅଧ୍ୟକ୍ଷତାରେ ଏକ ସବ୍ କମିଟି ଗଠନ କରାଯାଇଥିଲା। କମିଟିର ସୁପାରିଶ ଥିଲା, ଓଡ଼ିଆମାନଙ୍କ ଦାବି ଯୁକ୍ତିଯୁକ୍ତ ଏବଂ ସ୍ୱତନ୍ତ୍ର ସର୍ବଜନୀନ ମତ। ପ୍ରଥମ ଗୋଲଟେବୁଲ ବୈଠକ। 1930 ମସିହା ନଭେମ୍ବର 12 ତାରିଖରୁ 1931 ମସିହା ଜାନୁଆରୀ 19 ତାରିଖ ପର୍ଯ୍ୟନ୍ତ ଲଣ୍ଡନଠାରେ ପ୍ରଥମ ଗୋଲଟେବୁଲ ବୈଠକ ଅନୁଷ୍ଠିତ ହୋଇଥିଲା। ପାରଳାଖେମୁଣ୍ଡିର ମହାରାଜା କୃଷ୍ଣଚନ୍ଦ୍ର ଗଜପତି ବିହାର ଓଡ଼ିଶା ସରକାରଙ୍କ ଦ୍ୱାରା ମନୋନୀତ ହୋଇ ଓଡ଼ିଆମାନଙ୍କର ପ୍ରତିନିଧି ରୂପେ ଗୋଲଟେବୁଲ ବୈଠକରେ ଯୋଗ ଦେଇଥିଲେ। ସେ ସେହି ବୈଠକରେ ଓ ଏହା ବାହାରେ ଦୃଢ଼ ଭାବରେ ଓଡ଼ିଆମାନଙ୍କ ସ୍ୱତନ୍ତ୍ର ପ୍ରଦେଶ ଗଠନ ଦାବି ଉପସ୍ଥାପିତ କରିଥିଲେ। ମହାରାଜା କୃଷ୍ଣଚନ୍ଦ୍ରଙ୍କ ଅକାଟ୍ୟ ଯୁକ୍ତି ଓ ଅକ୍ଳାନ୍ତ ପରିଶ୍ରମ ଯୋଗୁଁ ଇଂରେଜ ସରକାର ଓଡ଼ିଆମାନଙ୍କର ସ୍ୱତନ୍ତ୍ର ପ୍ରଦେଶ ଗଠନ ଦାବିକୁ ସ୍ୱୀକାର କରିଥିଲେ। ଏହାଦ୍ୱାରା ମଧୁସୂଦନ ଦାସଙ୍କ ଦୀର୍ଘ କଠିନ ପରିଶ୍ରମକୁ ଫଳପ୍ରସୂ କରିବାରେ ଗଜପତି ସମର୍ଥ ହୋଇଥିଲେ। ଜାତୀୟ କଂଗ୍ରେସରେ ଓଡ଼ିଶା ପ୍ରସଙ୍ଗ। 1931 ମସିହା ମାର୍ଚ୍ଚ 29 ତାରିଖରେ କରାଚୀଠାରେ ଅନୁଷ୍ଠିତ ଜାତୀୟ କଂଗ୍ରେସର ଅଧିବେଶନରେ ଓଡ଼ିଶାର ପ୍ରତିନିଧିମାନେ ସ୍ୱତନ୍ତ୍ର ଓଡ଼ିଶା ଗଠନ ଦାବି ସମ୍ପର୍କରେ ମହାତ୍ମା ଗାନ୍ଧୀଙ୍କୁ ଅବଗତ କରାଇଥିଲେ। ଗାନ୍ଧିଜୀ ଏହି ଦାବି ପ୍ରତି ପୂର୍ଣ୍ଣ ସମର୍ଥନ ପ୍ରକାଶ କରିବା ସହିତ ଦ୍ୱିତୀୟ ଗୋଲଟେବୁଲ ବୈଠକରେ ଏହି ପ୍ରସଙ୍ଗ ଉତ୍ଥାପନ କରିବେ ବୋଲି ପ୍ରତିଶ୍ରୁତି ଦେଇଥିଲେ। ଓଡ଼ିଶା ପ୍ରଦେଶ କଂଗ୍ରେସ ମଧ୍ୟ ସ୍ୱତନ୍ତ୍ର ଓଡ଼ିଶା ପ୍ରଦେଶ ଗଠନ ପ୍ରକ୍ରିୟାକୁ ପୂର୍ଣ୍ଣ ସମର୍ଥନ ଦେଇଥିଲା। 1931 ମେ 3 ତାରିଖରେ ଓଡ଼ିଶା ପ୍ରାଦେଶିକ କଂଗ୍ରେସ ସଭାରେ ଏକ ପୃଥକ ଓଡ଼ିଶା ପ୍ରଦେଶ ପ୍ରତିଷ୍ଠା ପାଇଁ ସରକାରଙ୍କ ଉପରେ ଚାପ ପକାଇବାକୁ ହରେକୃଷ୍ଣ ମହତାବଙ୍କ ଦ୍ୱାରା ଆଗତ ପ୍ରସ୍ତାବ ସର୍ବସମ୍ମତ କ୍ରମେ ଗୃହୀତ ହୋଇଥିଲା। ଏ ସମ୍ପର୍କରେ ଆଲୋଚନା କରିବା ପାଇଁ ଏକ କମିଟି ଗଠନ କରାଗଲା। ଏହାର ସଦସ୍ୟମାନେ ଥିଲେ ଗୋପବନ୍ଧୁ ଚୌଧୁରୀ, ଲିଙ୍ଗରାଜ ପାଣିଗ୍ରାହୀ, ଶଶିଭୂଷଣ ରଥ, ନିରଞ୍ଜନ ପଟ୍ଟନାୟକ, ମୁକୁନ୍ଦ ପ୍ରସାଦ ଦାସ, ବିଚିତ୍ରାନନ୍ଦ ଦାସ ଓ ଲକ୍ଷ୍ମୀ ନାରାୟଣ ମିଶ୍ର। ଏହିପରି ଭାବେ ଜାତୀୟ ସ୍ୱତନ୍ତ୍ର ଓଡ଼ିଶା ପ୍ରଦେଶ ଗଠନ ପ୍ରକ୍ରିୟାକୁ ପୂର୍ଣ୍ଣ ସମର୍ଥନ ଦେଲା। ସୀମା ନିର୍ଦ୍ଧାରଣ କମିଟି। 1931 ମସିହା ସେପ୍ଟେମ୍ବର 13 ତାରିଖରେ ଭାରତ ସରକାର ଓଡ଼ିଶାର ସୀମାକୁ ନିର୍ଦ୍ଧାରଣ କରିବା ପାଇଁ ଓଡନେଲ ସୀମା ନିର୍ଦ୍ଧାରଣ କମିଟି ନିଯୁକ୍ତ କରିଥିଲେ। ପାରଳାଖେମୁଣ୍ଡିକୁ ଓଡ଼ିଶାରେ ମିଶାଇ ଦେବା ପାଇଁ କମିଟି ନିକଟରେ ଦୃଢ଼ ଦାବି କରାଯାଇଥିଲା। ମାତ୍ର ଓଡନେଲ କମିଟିର ନିର୍ଦ୍ଧାରଣ ଓଡ଼ିଆମାନଙ୍କୁ ସମ୍ପୂର୍ଣ୍ଣ ଭାବେ ସନ୍ତୁଷ୍ଟ କରିନଥିଲା। କାରଣ ଏଥିରେ ପ୍ରସ୍ତାବିତ ଓଡ଼ିଶା ପ୍ରଦେଶରୁ ପାରଳାଖେମୁଣ୍ଡି, ମଞ୍ଜୁଷା, ମେଦିନପୁର ଏବଂ ସିଂହଭୂମିକୁ ବାଦ୍ ଦିଆଯାଇଥିଲା। ସରକାରଙ୍କ ଶ୍ୱେତପତ୍ର ଓ ମିଳିତ ସଂସଦୀୟ କମିଟି। 1932 ମସିହା ଗୋଲଟେବୁଲ ବୈଠକରେ ପୃଥକ ଓଡ଼ିଶା ପ୍ରଦେଶ ଗଠନ କଥା ଘୋଷଣା କରାଗଲା। 1933 ମସିହା ମାର୍ଚ୍ଚ 17 ତାରିଖରେ ସ୍ୱତନ୍ତ୍ର ଓଡ଼ିଶା ପ୍ରଦେଶ ଗଠନ ସମ୍ପର୍କରେ ଇଂରେଜ ସରକାରଙ୍କର ଏକ ଶ୍ୱେତପତ୍ର ପ୍ରକାଶ ପାଇଥିଲା। ଏଥିରେ ଓଡ଼ିଶା ଏକ ରାଜ୍ୟପାଳ ଶାସିତ ପ୍ରଦେଶ ରୂପେ ଗଠିତ ହେବ ବୋଲି ଉଲ୍ଲେଖ କରାଯାଇଥିଲା ଏବଂ ପ୍ରସ୍ତାବିତ ଓଡ଼ିଶାର କ୍ଷେତ୍ରଫଳ 33,000 ବର୍ଗ ମାଇଲରୁ ହ୍ରାସ କରାଯାଇ 21,545 ବର୍ଗ ମାଇଲ ରଖାଯାଇଥିଲା। ଏହି ଶ୍ୱେତପତ୍ରରେ ଓଡ଼ିଶା ପ୍ରଦେଶରୁ ଜୟପୁର ଏବଂ ପାରଳାଖେମୁଣ୍ଡିକୁ ବାଦ୍ ଦିଆଯାଇଥିଲା। 1933 ମସିହା ଏପ୍ରିଲ ମାସରେ ବ୍ରିଟିଶ ପାର୍ଲାମେଣ୍ଟର ଉଭୟ ଗୃହର 16 ଜଣ ସଦସ୍ୟକୁ ନେଇ ଲର୍ଡ ଲିନଲିଥଗୋଙ୍କ ଅଧ୍ୟକ୍ଷତାରେ ଏକ ମିଳିତ ସଂସଦୀୟ କମିଟି ଗଠନ କରାଯାଇଥିଲା। 1934 ନଭେମ୍ବରରେ କମିଟି ତାଙ୍କ ବିବରଣୀର ଶ୍ୱେତପତ୍ରରେ ଘୋଷିତ ନୂତନ ଓଡ଼ିଶା ପ୍ରଦେଶର ସୀମା ନିର୍ଦ୍ଧାରିତ ହେଲା, ଯାହାକି 21,555 ବର୍ଗ ମାଇଲରୁ ବୃଦ୍ଧି ପାଇ 32,695 ବର୍ଗ ମାଇଲ ହେଲା। 1935 ମସିହା ଭାରତ ଶାସନ ଆଇନର ଧାରା 289 ଅନୁସାରେ ଓଡ଼ିଶାକୁ ନୂତନ ପ୍ରଦେଶ ଭାବରେ ସ୍ୱୀକୃତି ଦିଆଗଲା। 1936 ମସିହା ମାର୍ଚ୍ଚ 3 ତାରିଖରେ ସ୍ୱତନ୍ତ୍ର ଓଡ଼ିଶା ଗଠନ ଇଂରେଜ ସମ୍ରାଟଙ୍କ ଦ୍ୱାରା ଘୋଷିତ ହେଲା। 1936 ମସିହା ଏପ୍ରିଲ 1 ତାରିଖରେ ସୃଷ୍ଟି ହେଲା ଓଡ଼ିଆମାନଙ୍କର ଚିର ଇପ୍ସିତ ସ୍ୱତନ୍ତ୍ର ଓଡ଼ିଶା ପ୍ରଦେଶ। ଏହି ଦିନଟି ପ୍ରତ୍ୟେକ ଓଡ଼ିଆମାନଙ୍କ ପାଇଁ ଗର୍ବ ଓ ଗୌରବର ଦିନ।
ପିଲାମାନେ, ଦେଖିଲେ ତମେ ଭିଡ଼ିଓଟି? ବର୍ତ୍ତମାନ ଆମେ ତା ଉପରେ ଆଲୋଚନା କରିବା। ଦେଖ, ତୁମମାନଙ୍କୁ ଦେଉଛି ତାର କି ପଏଣ୍ଟସ୍। ତାହେଲେ ଆମେ ଜାଣିଲେ ବିହାର ଓଡ଼ିଶା ପ୍ରଦେଶ ଗଠନ ପୂର୍ବରୁ ଯେଉଁ ଓଡ଼ିଆ ଆନ୍ଦୋଳନ, ବିଭିନ୍ନ ଭାଷା ଆନ୍ଦୋଳନ ହେଇଥିଲା, ସେଗୁଡ଼ା ସବୁ କିଭଳି ଅତିଶୟ ତୀବ୍ର ରୂପ ଧାରଣ କରିଥିଲା। ତାପରେ ମଧ୍ୟ ବିହାର ଓଡ଼ିଶା ପ୍ରଦେଶ ଗଠନ ପରେ ତାର ପରବର୍ତ୍ତୀ ଓଡ଼ିଆ ଆନ୍ଦୋଳନ କିଭଳି ବଳବତ୍ତର ରହିଥିଲା ଦେଖିବା। 1911 ଲର୍ଡ଼ ହାର୍ଡିଙ୍ଗଙ୍କ ସୀମା ପରିବର୍ତ୍ତନ ଘୋଷଣା ହେଇଥିଲା, ବଙ୍ଗ ପ୍ରେସିଡେନ୍ସିକୁ ଭାଗ କରାହେଲା। ତାପରେ 1912 ଅଗଷ୍ଟ 1ରେ ବିହାର ଓଡ଼ିଶାକୁ ସ୍ୱତନ୍ତ୍ର ପ୍ରଦେଶ ରୂପେ ଘୋଷଣା କରାହେଇଥିଲା। 1912 ଏପ୍ରିଲ 6 ଆଉ 7ରେ ବ୍ରହ୍ମପୁରଠାରେ ଅଷ୍ଟମ ଅଧିବେଶନ ଉତ୍କଳ ସମ୍ମିଳନୀରେ ବସିଥିଲା। ଏଇଥିରେ ବିହାର ଓଡ଼ିଶା ଗଠନକୁ ବିରୋଧ କରି ମଧୁବାବୁ ବିରୋଧ କରିଥିଲେ, ଲର୍ଡ଼ କର୍ଜନ ମଧ୍ୟ ଏହାକୁ ବିରୋଧ କରିଥିଲେ। ତାହେଲେ ମଧୁବାବୁ କ'ଣ କହିଥିଲେ? ଏମିତି ଓଡ଼ିଆମାନଙ୍କୁ ଯେଭଳି ଅତ୍ୟାଚାର କରାହେଇଛି ତାହା ଅନ୍ୟ କୌଣସି ଜାତିକୁ ହେଇନଥିବ ବୋଲି କହିଥିଲେ। ତୁମମାନେ ଶୁଣିଲ। 1914 ଡିସେମ୍ବର 26 ଆଉ 27ରେ ଆର ଦଶମ ଅଧିବେଶନ ବସିଥିଲା। ଏଇଭଳି ବିଭିନ୍ନ ଅଧିବେଶନରେ ବିଭିନ୍ନ ସମ୍ମିଳନୀ କରାଯାଇ ଇଂରେଜମାନଙ୍କର ଯେଉଁ ଭାଗ ଭାଗ କରିବା ନୀତିକୁ ବିରୋଧ କରାଯାଇଥିଲା। ପୁଣି ତାପରେ ହେଲା 1917ରେ ଭାରତରେ ସ୍ୱାୟତ୍ତ ଶାସନର ବିକାଶ ନିମନ୍ତେ ମଣ୍ଟେଗୁ ଚେମ୍ସଫୋର୍ଡ ଖସଡ଼ା ପ୍ରସ୍ତୁତ ହୋଇଥିଲା। 1917ରେ ଭାରତ ସଚିବ ଇଏସ୍ ମଣ୍ଟେଗୁ ଆଉ ବଡ଼ଲାଟ ଲର୍ଡ଼ ଚେମ୍ସଫୋର୍ଡଙ୍କ ମଧ୍ୟରେ ସାକ୍ଷାତ ହୋଇକି ଗୋଟେ ଖସଡ଼ା ପ୍ରସ୍ତୁତ କରାଯାଇଥିଲା। ସେଥିରେ ଉତ୍କଳ ସମ୍ମିଳନୀର ମଧୁବାବୁଙ୍କ ସହିତ ଆଉ 7 ଜଣ ସଭ୍ୟ, କମିଟିର ସଭ୍ୟ ଓଡ଼ିଆ ଭାଷାଭାଷୀ ଅଞ୍ଚଳର ମିଶ୍ରଣ ପାଇଁ ବୋଲି ଦାବିପତ୍ର 1917 ଡିସେମ୍ବର 11ରେ ପ୍ରଦାନ କରିଥିଲେ। 1918 ତାରିଖରେ, 1918ରେ ମଣ୍ଟେଗୁ ଚେମ୍ସଫୋର୍ଡ ଖସଡ଼ା ପ୍ରସ୍ତୁତ ହୋଇଥିଲା, କିନ୍ତୁ ଓଡ଼ିଶାର ବିଚ୍ଛିନ୍ନାଞ୍ଚଳ ଏକତ୍ରୀକରଣ କରିବା ପାଇଁ କୌଣସି ଯୋଜନା ନଥିବାରୁ ଏହି ଆନ୍ଦୋଳନ ଆହୁରି ତୀବ୍ର ରୂପ ଧାରଣ କରିଥିଲା। ସିହ୍ନା ପ୍ରସ୍ତାବ ଦେଖିଲ, 1919 ଉତ୍କଳ ସମ୍ମିଳନୀର ପୁରୀ ଅଧିବେଶନରେ ବିହାରର ପ୍ରତିନିଧି, ମନେ ରଖ ସିହ୍ନା ପ୍ରସ୍ତାବ ହେଉଛି ବିହାରର ପ୍ରତିନିଧି ସଚ୍ଚିଦାନନ୍ଦ ସିହ୍ନା ଆଉ କନିକା ରାଜା ରାଜେନ୍ଦ୍ର ଭଞ୍ଜଦେଓ, ଯିଏକି କେନ୍ଦ୍ରରେ ବିଧାୟକ ପରିଷଦର ଓଡ଼ିଶା ପ୍ରଦେଶ ଗଠନ ଦାବି କରିବା ପାଇଁ ବୋଲି ତାଙ୍କୁ କ'ଣ କରାଯାଇଥିଲା, ଚାପ ପକାହେଇଥିଲା ବା ତାଙ୍କୁ ଦାୟିତ୍ୱ ଦିଆହେଇଥିଲା। 1920 ଫେବୃଆରୀ 20ରେ ସିହ୍ନା ପ୍ରସ୍ତାବ ଦେଇଥିଲେ, ବଙ୍ଗ, ମାନ୍ଦ୍ରାଜ ଓ କେନ୍ଦ୍ରୀୟ ପ୍ରଦେଶରେ ଯେଉଁ ଓଡ଼ିଆ ଭାଷାଭାଷୀ ଅଞ୍ଚଳ ରହିଛି ତାହା ବିହାର ଓଡ଼ିଶା ଡିଭିଜନରୁ ଅଲଗା କରିଯାଇ ଓଡ଼ିଶା ଡିଭିଜନରେ ତାକୁ ମିଶ୍ରଣ କରିବା ପାଇଁ। ତାକୁ ରାଜେନ୍ଦ୍ର ନାରାୟଣ ଭଞ୍ଜଦେବ ସମର୍ଥନ କରିଥିଲେ, କିନ୍ତୁ ବଙ୍ଗ, ମାନ୍ଦ୍ରାଜ ଓ କେନ୍ଦ୍ରୀୟ ସରକାର ୟାକୁ ସମର୍ଥନ କଲେ ନାହିଁ। ଫଳରେ ଏଇଟା ବିଫଳ ହେଇଥିଲା। କିନ୍ତୁ ବିଫଳ ହେଲେ ମଧ୍ୟ ଧୀରେ ଧୀରେ ଏଇ ଯେଉଁ ଆନ୍ଦୋଳନଟି ଓଡ଼ିଶାର ଅନ୍ୟାନ୍ୟ ଅଞ୍ଚଳକୁ ବ୍ୟାପିବାକୁ ଲାଗିଲା ବା ସମସ୍ତେ ଏକଜୁଟ ହେଇକି ସ୍ୱତନ୍ତ୍ର ଓଡ଼ିଶା ପ୍ରଦେଶ ଗଠନ ପାଇଁ ବୋଲି ଚେଷ୍ଟା କରିଥିଲେ। 1921ରେ ବିହାର ଓଡ଼ିଶା ବିଧାନ ପରିଷଦର ସଭ୍ୟ ବିଶ୍ୱନାଥ କର ଆଉ ମାନ୍ଦ୍ରାଜ ବିଧାନ ପରିଷଦର ସଭ୍ୟ ଶଶିଭୂଷଣ ରଥ, ସେମିତି ଏମାନେ ଥିଲେ। ପଣ୍ଡିତ ନୀଳକଣ୍ଠ ଦାସ, ଭୁବନାନନ୍ଦ ଦାସ ଯୁକ୍ତି ଉପସ୍ଥାପନ କଲେ। ଏମାନଙ୍କ ଦ୍ୱାରା ଯେଉଁ ପ୍ରସ୍ତାବ ଆଗତ ହେଇଥିଲା, ବିଶ୍ୱନାଥ କର ଆଉ ଶଶିଭୂଷଣ ରଥଙ୍କ ଦ୍ୱାରା ଯେଉଁ ପ୍ରସ୍ତାବ ଆଗତ ହେଇଥିଲା, ମାନ୍ଦ୍ରାଜ ସରକାର ତାକୁ ଅଗ୍ରାହ୍ୟ କରିଥିଲେ, ଗ୍ରହଣ କରିନଥିଲେ। କିନ୍ତୁ ଏଇଟା ଯୁକ୍ତିଯୁକ୍ତ ବୋଲି ପଣ୍ଡିତ ନୀଳକଣ୍ଠ ଦାସ, ଭୁବନାନନ୍ଦ ଦାସ ଯୁକ୍ତି ଉପସ୍ଥାପନ କରିଥିଲେ। ତାପରେ ଆସିଲା ଫିଲିପ ଡଫ୍ କମିଟି। ତାହେଲେ ଏବେ ଦେଖୁଛ, ଏଇ ପାଠରେ ଆମେ ବିଭିନ୍ନ କମିଟି ସ୍ଥାପନ କରାଯାଇଛି। କମିଟିମାନଙ୍କର ଉଦ୍ଦେଶ୍ୟ ହେଲା ସ୍ୱତନ୍ତ୍ର ଓଡ଼ିଶା ପ୍ରଦେଶ ଗଠନ ପାଇଁ ଗୋଟେ ଯେଉଁ ଦାବି କରାଯାଉଥିଲା, ସେ ଦାବିର ଯୌକ୍ତିକତା ସରକାରଙ୍କ ନିକଟରେ ଦାବିକୁ ଉପସ୍ଥାପନ କରୁଥିଲେ। କିନ୍ତୁ କେତେ କ୍ଷେତ୍ରରେ କୌଣସି ଯେଉଁ କେତେବେଳେ କେନ୍ଦ୍ରୀୟ, କେତେବେଳେ ମାଦ୍ରାଜ ସରକାର, କେତେବେଳେ କାହାକୁ ଅନ୍ୟାନ୍ୟ ଅଞ୍ଚଳର ସରକାରମାନେ ତାକୁ ଗ୍ରହଣ କରିନଥିଲେ, ଫଳରେ ତାହା ବିଫଳ ହେଉଥିଲା। ଶେଷକୁ ବହୁ ଚେଷ୍ଟା ପରେ ଆମର ସ୍ୱତନ୍ତ୍ର ଓଡ଼ିଶା ପ୍ରଦେଶ ଗଠନ ହୋଇଥିଲା। ଫିଲିପ ଡଫ୍ କମିଟି ପିଲେ ମନେ ରଖ, ଏଇଟା ହେଉଛି ଆମର ଗଞ୍ଜାମର ଓଡ଼ିଶାରେ ମିଶ୍ରଣ ପାଇଁ ଯେଉଁ ଦାବି ସେଇଟା ସେଥିଲାଗି ଏଇ କମିଟିକୁ ଦାୟିତ୍ୱ ଦିଆଯାଇଥିଲା ଆର ଯଥାର୍ଥତା ଅନୁଧ୍ୟାନ କରିବା ପାଇଁ। ଦୁଇ ଜଣିଆ କମିଟି ଏଥିରେ ଗଠନ କରାଯାଇଥିଲା। ଜଣେ ହେଲେ ଗଡ଼ଜାତ ରାଜ୍ୟ ସମୂହର ପଲିଟିକାଲ ଏଜେଣ୍ଟ CL Philip, ଦ୍ୱିତୀୟ ହେଲେ ବେଲା ଜିଲ୍ଲାର ଜିଲ୍ଲାପାଳ AC Duff. ଏମାନଙ୍କର ଅଧ୍ୟକ୍ଷତାରେ କମିଟିଙ୍କ ଦ୍ୱାରା ଫିଲିପ୍ ଡଫ୍ କମିଟି ତାର ପ୍ରକୃତରେ ଯୁକ୍ତିଯୁକ୍ତ କି ନୁହେଁ, ଗଞ୍ଜାମ ମିଶିବାକୁ ଯୋଗ୍ୟ କି ନୁହେଁ, ଏହି କମିଟି ତାର ଠିକଣା କରିବ। ମହାରାଜ କୃଷ୍ଣଚନ୍ଦ୍ର ଗଜପତି ଏଇ କମିଟି ଠାରେ ଗୋଟେ ଐତିହାସିକ ତଥ୍ୟ ପରିବେଷଣ କଲେ, ଯୌକ୍ତିକତା ତାଙ୍କର ପରିବେଷଣ କଲା ପରେ କମିଟି ସୁପାରିଶ କରିଥିଲେ ସରକାରଙ୍କ ନିକଟରେ ସ୍ୱତନ୍ତ୍ର ଉତ୍କଳ ପ୍ରଦେଶ ଗଠନ ପାଇଁ ବୋଲି ସୁପାରିଶ କରିଥିଲେ। କିନ୍ତୁ ମାନ୍ଦ୍ରାଜ ସରକାର ବିରୋଧ କରିବାରୁ ଏହା ସମ୍ଭବ ହେଲା ନାହିଁ। ସାଇମନ କମିଶନ 1928 ଫେବୃଆରୀ 3 ତାରିଖରେ ସାଇମନ କମିଶନ ଭାରତରେ ପଦାର୍ପଣ କରିଥିଲା। ଉତ୍କଳ ସମ୍ମିଳନୀର ଯଦିଓ ଭାରତୀୟ ଜାତୀୟ କଂଗ୍ରେସ ୟାକୁ ବିରୋଧ କଲା, କିନ୍ତୁ ଉତ୍କଳ ସମ୍ମିଳନୀର ସଭ୍ୟମାନେ ପାଟନାଠାରେ ଏଇ ଯେଉଁ ସାଇମନ କମିଶନର ସଭ୍ୟମାନଙ୍କୁ ଦେଖା କରି ବା ସାକ୍ଷାତ କରି ସ୍ୱାଗତ ସମ୍ବର୍ଦ୍ଧନା ଜଣାଇଥିଲେ ଆଉ ସ୍ୱତନ୍ତ୍ର ଉତ୍କଳ ପ୍ରଦେଶ ଗଠନ ପାଇଁ ବୋଲି ଦାବି ଉପସ୍ଥାପନ କରିଥିଲେ। ଏମାନଙ୍କ ମଧ୍ୟରେ ଥିଲେ ମୁଖ୍ୟ ଥିଲେ ରାଜେନ୍ଦ୍ର ନାରାୟଣ ଭଞ୍ଜଦେଓ, ବ୍ରଜସୁନ୍ଦର ଦାସ, ଲକ୍ଷ୍ମୀଧର ମହାନ୍ତି। ସାଇମନ କମିଶନ ମାନ୍ଦ୍ରାଜ ସରକାରଙ୍କ ଠାରେ କୃଷ୍ଣଚନ୍ଦ୍ର ଗଜପତିଙ୍କ ଦାବି ମଧ୍ୟ ଉପସ୍ଥାପନ କରିଥିଲେ। ମାନ୍ଦ୍ରାଜ ଠାରେ ଯାଇକି ସାଇମନ କମିଶନକୁ ସାକ୍ଷାତ କରି କୃଷ୍ଣଚନ୍ଦ୍ର ଗଜପତି ଦାବି ଉପସ୍ଥାପନ କରିଥିଲେ। ତାପରେ ଆସିଲା Attlee sub committee. Attlee sub committee କ'ଣ? ସବୁ କମିଟିର ମୁଖ୍ୟ ଉଦ୍ଦେଶ୍ୟ ଥିଲା ସ୍ୱତନ୍ତ୍ର ଓଡ଼ିଶା ପ୍ରଦେଶ ଗଠନ ପାଇଁ ବୋଲି ତାର ଯେଉଁ ଯେଉଁ ଦାବି ଲୋକ ପ୍ରଦାନ କରୁଛନ୍ତି ବା ଓଡ଼ିଶାର ଲୋକ ଯେଉଁ ଦାବି ଉପସ୍ଥାପନ କରୁଛନ୍ତି ତାହା କେତେ ଯୁକ୍ତିଯୁକ୍ତ ତାକୁ ଅନୁଧ୍ୟାନ କରିବା। ତାହେଲେ ଏଇ କମିଟିର କାମ ହେଲା ସବ୍ କମିଟି ମତାମତ ଦେଇଥିଲେ। ସାଇମନ କମିଶନର ସଦସ୍ୟ କ'ଣ କରିଥିଲେ? ଅଧ୍ୟକ୍ଷତା କରିଥିଲେ CR Attlee, ୟାର ଅଧ୍ୟକ୍ଷତା କରିଥିଲେ। ତାର ଅନ୍ୟ ସଦସ୍ୟମାନେ ହେଲେ କେନ୍ଦ୍ରୀୟ ବିଧାୟକ ସଭାର ସଦସ୍ୟ ଡକ୍ଟର ସୁରବାର୍ଦ୍ଦି ଆଉ ଓଡ଼ିଶା ବିଧାନ ପରିଷଦ ଆଉ ସଦସ୍ୟ ବିଧାନ ପରିଷଦ ଓ ସଦସ୍ୟ ରାଜେନ୍ଦ୍ର ନାରାୟଣ ଭଞ୍ଜଦେଓ ଏବଂ ଲକ୍ଷ୍ମୀଧର ମହାନ୍ତି। ଏମାନଙ୍କର ମଧ୍ୟ ସେଇ ଗୋଟେ ଉଦ୍ଦେଶ୍ୟ ଥିଲା, ସବ୍ କମିଟି ଠାରେ ମତାମତ ପ୍ରଦର୍ଶନ, ମତାମତ ଉପସ୍ଥାପନ କରିବେ। କିନ୍ତୁ ଏ ଯେଉଁ କମିଟି ସବୁ ଦେଖିବା ପରେ ଓଡ଼ିଆମାନଙ୍କ ଦାବି ଯୁକ୍ତିଯୁକ୍ତ ଆଉ ସ୍ୱତନ୍ତ୍ର ବୋଲି ସାର୍ବଜନୀନ ମତ ପ୍ରଦାନ କରିଥିଲେ। ଓଡ଼ିଶା ଡିଭିଜନ ଅନୁଗୁଳ, ବଙ୍ଗ ଅନୁଗୁଳ ଆଉ ବଙ୍ଗର ମେଦିନୀପୁର, ମାନ୍ଦ୍ରାଜ ପ୍ରେସିଡେନ୍ସିର ଗଞ୍ଜାମ, କେନ୍ଦ୍ରୀୟ ପ୍ରଦେଶର ଖଡ଼ିଆଳକୁ ଏଥିରେ ଏକତ୍ର କରିବା ପାଇଁ ବୋଲି ସୁପାରିଶ କରିଥିଲେ। କିନ୍ତୁ ଏହାକୁ ମାନ୍ଦ୍ରାଜ ସରକାର ବିରୋଧ କରିଥିଲେ। ତାହେଲେ ପିଲେ ଦେଖିଲ, ମାନ୍ଦ୍ରାଜ ସରକାର ଆଉ ବିହାର ଏମିତି କେତେଟି ସରକାର ବିରୋଧ କରିବା ଫଳରେ ଆମର ବହୁ ଆଗରୁ ଚେଷ୍ଟା କରାଯାଉଥିବା ଯେଉଁ ଏକତ୍ରୀକରଣର ଉଦ୍ଦେଶ୍ୟ ବିଫଳ ହେଉଥିଲା। ୟାପରେ ଆସିଲା ପ୍ରଥମ ଗୋଲଟେବୁଲ ବୈଠକ 1930 ନଭେମ୍ବର 12ରୁ 1931 ଜାନୁଆରୀ 19ରେ ଲଣ୍ଡନଠାରେ ଅନୁଷ୍ଠିତ ହୋଇଥିଲା ପ୍ରଥମ ଗୋଲଟେବୁଲ ବୈଠକ। ଏଥିରେ ପାରଳାଖେମୁଣ୍ଡିର ମହାରାଜ କୃଷ୍ଣଚନ୍ଦ୍ର ଗଜପତି ଯୋଗ ଦେଇ ସ୍ୱତନ୍ତ୍ର ଓଡ଼ିଶା ପ୍ରଦେଶ ଗଠନ ଦାବି ଉପସ୍ଥାପନ କରିଥିଲେ ଆଉ ମହାତ୍ମା ଗାନ୍ଧୀଙ୍କୁ ସାକ୍ଷାତ କରି ଏ ବିଷୟରେ ତାଙ୍କର ଦାବିକୁ ଜଣାଇଥିଲେ। ଫଳରେ ତାର ସତ୍ୟାସତ୍ୟ ଅନୁଧ୍ୟାନ କରି ଗାନ୍ଧିଜୀ ମଧ୍ୟ ଏହାକୁ କ'ଣ ଗ୍ରହଣ କରିଥିଲେ ଆଉ ଆ ଉପରେ ତାଙ୍କର ମତାମତ ଦେବେ ବୋଲି ମଧ୍ୟ ଜଣାଇଥିଲେ। ଏଇଟା ଠିକ୍ ବୋଲି ସେ ମତ ଦେଇଥିଲେ। ଭାରତ ସଚିବ ସାମୁଏଲ ହୋରଙ୍କୁ ସେ ସାକ୍ଷାତ କରିଥିଲେ। କିଏ ସାକ୍ଷାତ କରିଥିଲେ? ମହାରାଜ କୃଷ୍ଣଚନ୍ଦ୍ର ଗଜପତି। ତାହେଲେ ପାରଳାଖେମୁଣ୍ଡିର ମହାରାଜ, ଯେଉଁ ମହାରାଜଙ୍କର କୃଷ୍ଣଚନ୍ଦ୍ର ଗଜପତି ଆମେ ଶୁଣିଛେ, ତାଙ୍କରି ନାମରେ ହେଇଛି ମେଡ଼ିକାଲ କଲେଜ। ଏ ଯେଉଁ ଏଇ ମହାରାଜଙ୍କର ବହୁ ଅବଦାନ ରହିଛି। 1931 ଜାନୁଆରୀ 16ରେ ସେ ଐତିହାସିକ ଭାଷଣ ମାଧ୍ୟମରେ ଇଂରେଜ ସରକାରଙ୍କର ଠାରେ ସ୍ୱତନ୍ତ୍ର ଓଡ଼ିଶା ପ୍ରଦେଶ ଗଠନର ଦାବି ଉପସ୍ଥାପନ କରିଥିଲେ। ଶେଷରେ ବାଧ୍ୟ ହୋଇ ଇଂରେଜ ସରକାର ତାଙ୍କର ଏହି ଦାବିକୁ ସ୍ୱୀକାର କରିଥିଲେ। ଜାତୀୟ କଂଗ୍ରେସରେ ମଧ୍ୟ ଆମର ଏଇ ଯେଉଁ ସ୍ୱତନ୍ତ୍ର ଓଡ଼ିଶା ପ୍ରଦେଶ ଗଠନର ପ୍ରସଙ୍ଗ ଉଠିଥିଲା। 1931 ମାର୍ଚ୍ଚ 29 ତାରିଖରେ କରାଚିଠାରେ ଜାତୀୟ କଂଗ୍ରେସର ଅଧିବେଶନରେ ଏହି ଦାବିକୁ ଉପସ୍ଥାପନ କରାଯାଇଥିଲା। ମହାତ୍ମା ଗାନ୍ଧୀ ଓଡ଼ିଶାର ପ୍ରତିନିଧି, ଓଡ଼ିଶାର କେତେକ ପ୍ରତିନିଧି ମହାତ୍ମା ଗାନ୍ଧୀଙ୍କୁ ସାକ୍ଷାତ କରିଥିଲେ। 1931 ମେ 3ରେ ହରେକୃଷ୍ଣ ମହତାବଙ୍କ ପ୍ରସ୍ତାବ ଆଗତ କରିଥିଲେ, ଯେଉଁଥିରେ ତାଙ୍କୁ ଚାପ ପକାଇଥିଲା। ଏଇ ଯେଉଁ ସ୍ୱତନ୍ତ୍ର ଓଡ଼ିଶା ପ୍ରଦେଶ ଗଠନ ପାଇଁ ବୋଲି ତାଙ୍କୁ ଚାପ ପକାଇଥିଲା, ସେ ଯେମିତି ଚାପ ପକାଇବେ ସରକାରଙ୍କ ନିକଟରେ। କମିଟି ଯେଉଁ ଗଠନ କରାହେଲା, ଏଇ କମିଟିର ଅଧ୍ୟକ୍ଷ ଥିଲେ ପଣ୍ଡିତ ନୀଳକଣ୍ଠ ଦାସ। ତାର ଅନ୍ୟାନ୍ୟ ସଦସ୍ୟମାନେ ହେଲେ ଗୋପବନ୍ଧୁ ଚୌଧୁରୀ, ଲିଙ୍ଗରାଜ ପାଣିଗ୍ରାହୀ, ଲକ୍ଷ୍ମୀନାରାୟଣ ମିଶ୍ର, ଶଶିଭୂଷଣ ରଥ। ଶଶିଭୂଷଣ ରଥଙ୍କର ନାମ ଅନୁସାରେ ହେଇଛି ଆମର ଯେଉଁ ଓମେନ୍ସ କଲେଜ ବ୍ରହ୍ମପୁରର, ନିରଞ୍ଜନ ପଟ୍ଟନାୟକ, ମୁକୁନ୍ଦ ପ୍ରସାଦ ଦାସ, ବିଚିତ୍ରାନନ୍ଦ ଦାସ ପ୍ରଭୃତି। ତାପରେ ଆସିଲା ସୀମା ନିର୍ଦ୍ଧାରଣ କମିଟି। ହେଲେ ଯେହେତୁ ସରକାର ସ୍ୱୀକାର କଲେ ଯେ ଓଡ଼ିଶାକୁ ସ୍ୱତନ୍ତ୍ର ଭାବରେ ଏକ ପ୍ରଦେଶ କରିବେ, ତାହେଲେ ତାର ସୀମା ନିର୍ଦ୍ଧାରଣ କରିବା ଆବଶ୍ୟକ ହେଲା। ତେଣୁ ସୀମା ନିର୍ଦ୍ଧାରଣ ଗୋଟେ କମିଟି ଗଠନ କରାହେଲା। 1931 ସେପ୍ଟେମ୍ବର 13ରେ 3 ଜଣ ସଦସ୍ୟ କରୁଥିଲେ। ଆମ ଓଡ଼ିଶାର ମହାରାଜ କୃଷ୍ଣଚନ୍ଦ୍ର ଗଜପତି, ନାରାୟଣ ଦେବ, ସଚ୍ଚିଦାନନ୍ଦ ସିହ୍ନା ଓ CVS Narasimha Raju. ଏମାନେ ହେଲେ ସହଯୋଗୀ ସଦସ୍ୟ। କାହାର ସହଯୋଗୀ? ଏ ଯେଉଁ ସୀମା ନିର୍ଦ୍ଧାରଣ କମିଟିର ସହଯୋଗୀ ସଦସ୍ୟ। ପାରଳାଖେମୁଣ୍ଡିର ଉଦ୍ଦେଶ୍ୟ ଥିଲା ପାରଳାଖେମୁଣ୍ଡିର ଓଡ଼ିଆ ଭାଷାଭାଷୀ ଅଞ୍ଚଳକୁ ଏଥିରେ ମିଶାଇବା। ଓଡନେଲ କମିଟି ଆଗରେ ସେମାନେ ଦାବି ଉପସ୍ଥାପନ କରିଥିଲେ। ଏଇ ଦାବିରେ କମିଟିରେ ପାରଳାଖେମୁଣ୍ଡି, ମଞ୍ଜୁଷା, ମେଦିନୀପୁର ଏବଂ ସିଂହଭୂମିକୁ ବାଦ ଦିଆଯାଇଥିଲା। କିନ୍ତୁ ବହୁ ପ୍ରତିବାଦ ପରେ ପ୍ରତିବାଦ କରିବା ପାଇଁ ବୋଲି 1932 ଅଗଷ୍ଟ 21ରେ ବ୍ରହ୍ମପୁରରେ ଲକ୍ଷ୍ମୀଧର ମହାନ୍ତିଙ୍କ ଅଧ୍ୟକ୍ଷତାରେ ଉତ୍କଳ ସମ୍ମିଳନୀର ଏକ ଜରୁରୀ ଅଧିବେଶନ ଡକାଇଥିଲା। ଏଥିରେ ପାରଳା ମହାରାଜାଙ୍କ ଅଧିନାୟକତ୍ୱରେ ଗୋଟେ କମିଟି ଗଠନ କରାଗଲା, ଯେଉଁମାନେ କି ଲର୍ଡ଼ ୱିଲିଂଟନକୁ ସାକ୍ଷାତ କରି 1932 ସେପ୍ଟେମ୍ବର 17ରେ ସିମଲାଠାରେ ସାକ୍ଷାତ କରି ଏଇ ଯେଉଁ ପାରଳାଖେମୁଣ୍ଡି, ମଞ୍ଜୁଷା, ମେଦିନୀପୁର ବିଭିନ୍ନ ଯେଉଁ ଓଡ଼ିଆ ଭାଷାଭାଷୀ ଅଞ୍ଚଳକୁ ବାଦ ଦିଆଯାଇଥିଲା, ତାକୁ ମିଶ୍ରଣ କରିବା ପାଇଁ ସେମାନେ ଜଣେଇଥିଲେ। ଶେଷରେ ସରକାରଙ୍କର ଗୋଟେ ଶ୍ୱେତପତ୍ର ପ୍ରକାଶ ପାଇଥିଲା। ତୃତୀୟ ଗୋଲଟେବୁଲ ବୈଠକ ପରେ 1932 ଡିସେମ୍ବର 24ରେ ଭାରତର ସଚିବ ସାମୁଏଲ ହୋର ଓଡ଼ିଶା ପ୍ରଦେଶ ଗଠନ ଘୋଷଣା କରିଥିଲେ। ତାପରେ 1933 ମାର୍ଚ୍ଚ 17ରେ ସରକାରଙ୍କ ଶ୍ୱେତପତ୍ର ପ୍ରକାଶ ପାଇଥିଲା। ଯଦିଓ ସେ ଘୋଷଣା କରିଥିଲେ, ଶ୍ୱେତପତ୍ର ଘୋଷଣା କରିଥିଲେ, ସେ କହିଲେ ସାମୁଏଲ ହୋର ଭାରତ ପାଇଁ ଉଦ୍ଦିଷ୍ଟ ସାମ୍ବିଧାନିକ ବ୍ୟବସ୍ଥା ଅନୁଯାୟୀ ଗୋଟେ ପୃଥକ ଓଡ଼ିଶା ପ୍ରଦେଶ ଗଠନର ଘୋଷଣା କରିଥିଲେ। ତାପରେ 1933 ମାର୍ଚ୍ଚ 17ରେ ସରକାରଙ୍କ ଶ୍ୱେତପତ୍ର ପ୍ରକାଶ ପାଇଥିଲା। ଏଥିରେ ଓଡ଼ିଶାର କ୍ଷେତ୍ରଫଳକୁ କିନ୍ତୁ ହ୍ରାସ କରାଗଲା। କ'ଣ କ୍ଷେତ୍ରଫଳକୁ ହ୍ରାସ କରେଇକିରି 21,545 ବର୍ଗ ମାଇଲକୁ ରଖାଯାଇଥିଲା। କିନ୍ତୁ ମହାରାଜ କୃଷ୍ଣଚନ୍ଦ୍ର ଗଜପତି ବହୁ ଚେଷ୍ଟା କରି ଯେଉଁ ଜମିଦାରୀ ଅଞ୍ଚଳକୁ, ଜୟପୁର ଆଉ ପାରଳାଖେମୁଣ୍ଡି ଜମିଦାରୀକୁ ୟାକୁ ବାଦ ଦିଆଯାଇଥିଲା, ଏଥିରୁ ଜୟପୁର ପାରଳାଖେମୁଣ୍ଡିକୁ ବାଦ ଦିଆଯାଇଥିଲା। ଫଳରେ କୃଷ୍ଣଚନ୍ଦ୍ର ଗଜପତି ମହାରାଜ ବାରମ୍ବାର ଚେଷ୍ଟା କରି ବହୁ ବ୍ୟକ୍ତିତ୍ୱଙ୍କ ସହାୟତାରେ ବହୁ ବାଦ ବିବାଦ ବା ବହୁ ସମ୍ମିଳନୀ ମାଧ୍ୟମରେ ସରକାରଙ୍କ ନିକଟରେ ପ୍ରତିବାଦ ଜଣାଇ ଶେଷରେ ଜୟପୁର ଜମିଦାରୀ ଆଉ ପାରଳାଖେମୁଣ୍ଡି ଜମିଦାରୀକୁ ସୀମାରେ, ଏଇ ଯେଉଁ ସୀମାର ଅନ୍ତର୍ଭୁକ୍ତ କରିବା ପାଇଁ ବୋଲି ସଫଳ ହେଇଥିଲେ। ମହାରାଜ କୃଷ୍ଣଚନ୍ଦ୍ର ଗଜପତି ସଫଳ ହେଇଥିଲେ। ତାପରେ ଆସିଲା ମିଳିତ ସଂସଦୀୟ କମିଟି। 1933 ଏପ୍ରିଲରେ ବ୍ରିଟିଶ ପାର୍ଲାମେଣ୍ଟର 16 ଜଣ ବିଶିଷ୍ଟ ସଦସ୍ୟଙ୍କୁ ନେଇକି ଲିନଲିଥଗୋଙ୍କ ଅଧ୍ୟକ୍ଷତାରେ ମିଳିତ ସଂସଦୀୟ କମିଟି ଗଠନ କରାଯାଇଥିଲା। 1934 ନଭେମ୍ବର ମାସରେ ଶ୍ୱେତପତ୍ରରେ ଜମିଦାରୀ ଗୁଡ଼ିକ ଯେଉଁ ବାଦ ଦିଆଯାଇଥିଲା, ଯେମିତି ପାରଳାଖେମୁଣ୍ଡି ଆଉ ଜୟପୁର ଜମିଦାରୀ, ଏଗୁଡ଼ାକୁ ପୁଣି ଯୋଗ କରାହେଲା। ଆଉ ଓଡ଼ିଶାର କ୍ଷେତ୍ରଫଳକୁ ଯେଉଁ ସୀମିତ କରାଯାଇଥିଲା 21,555 ବର୍ଗ ମାଇଲରୁ, ତାକୁ 32,655 95 ବର୍ଗ ମାଇଲରେ ବର୍ଦ୍ଧିତ କରାଗଲା। ଶେଷରେ 1935 ଭାରତ ଶାସନ ଆଇନ ଆଉ ସ୍ୱତନ୍ତ୍ର ଓଡ଼ିଶା ପ୍ରଦେଶ ଗଠନ ସଫଳ ହେଲା। 1935 ମସିହାରେ ପ୍ରଣୀତ ଆଇନ, ଯେଉଁ ଭାରତ ଶାସନ ଆଇନ, ତାର 289 ଧାରା ଅନୁସାରେ ଓଡ଼ିଶା ନୂତନ ପ୍ରଦେଶ ଭାବରେ ସ୍ୱୀକୃତି ଲାଭ କଲା। ଓଡ଼ିଶାକୁ ଗୋଟେ ନୂତନ ପ୍ରଦେଶ ଗଠନ ପାଇଁ ବୋଲି ସରକାର ସ୍ୱୀକୃତି ପ୍ରଦାନ କରିଥିଲେ। 1936 ମାର୍ଚ୍ଚ 3ରେ ଭାରତ ଶାସନ ନିର୍ଦ୍ଦେଶ, ଯେଉଁଟାକି ଓଡ଼ିଶା ଗଠନ ପାଇଁ ବୋଲି ନିର୍ଦ୍ଦେଶ, ସେଟା ଇଂରେଜ ସରକାର, ଇଂରେଜ ସମ୍ରାଟ ଘୋଷଣା କରିଥିଲେ। ତାପରେ 1936 ପରେ ଆମେ 1936 ଏପ୍ରିଲ 1 ତାରିଖ ଠାରୁ ସ୍ୱତନ୍ତ୍ର ଓଡ଼ିଶା ପ୍ରଦେଶ ଗଠନ ହେଇଥିଲା। ଆମେ 1936 ଏପ୍ରିଲ ମାସ 1 ତାରିଖରୁ ସ୍ୱତନ୍ତ୍ର ଭାବରେ ଓଡ଼ିଶା ପ୍ରଦେଶକୁ, ଓଡ଼ିଶା ପ୍ରଦେଶ ଭାବରେ ଏଇ ଯେଉଁ ତାର ଆମେ ସ୍ୱତନ୍ତ୍ର ଭାବରେ ଓଡ଼ିଶା ପ୍ରଦେଶ ଗଠନ ଆମର ହୋଇଥିଲା। ପିଲାମାନେ, ତୁମମାନେ ଏତିକି ବୁଝିପାରିଲ। ବାରମ୍ବାର ବହିକୁ ପଢ଼ିବ ଆଉ କି ପଏଣ୍ଟକୁ ଦେଖିକି ନିଶ୍ଚିତ ଭାବରେ ବାରମ୍ବାର ପଢ଼ିଲେ ବୁଝିପାରିବ।